ସକାଳର 10ଟି ବଡ଼ ଖବର। ଭୟଙ୍କର ଅଗ୍ନିକାଣ୍ଡରେ ଜଳିଗଲା 8 ବଖରା ଘର, ଚାଲିଗଲା ଜଣେ ଲୋକର ଜୀବନ। କୋରାପୁଟ ଜିଲ୍ଲା ଗୁଣପୁରର ଏକ ଅସ୍ଥାୟୀ କଲୋନୀରେ ଏଭଳି ଅଗ୍ନିକାଣ୍ଡ ଘଟିଛି। ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଭତ୍ତା ଟଙ୍କା ଦେବା ପାଇଁ ବୃଦ୍ଧା ହିତାଧିକାରୀ କାମାକ୍ଷାନଗର ଦାଶରଥୀଙ୍କ ଘରକୁ ଗଲେ ସରକାରୀ କର୍ମଚାରୀ। ମାଲକାନଗିରି ଆବାସ ଅବ୍ୟବସ୍ଥାରେ ଭୁଲ କାହାର, ଭୋଗୁଛି କିଏ? ଜମି ବନ୍ଧା ରଖି ଆବାସ ଟଙ୍କା ଫେରାଇଲେ ମହିଳା। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରାଯାଇଛି। ବ୍ରିଜେଶ ରାୟଙ୍କ କଟକ ଭୁବନେଶ୍ୱର ଅତିରିକ୍ତ ସିପି ଭାବେ ନିଯୁକ୍ତି ଦିଆଯାଇଛି। ଫେସବୁକ୍ ଚଳାଇବା ପାଇଁ ଏଣିକି ପଇସା ଦେବାକୁ ପଡ଼ିବ। ମେଟା ଆଣିଲା ଏଭଳି ନୂଆ ସବସ୍କ୍ରିପସନ୍ ପ୍ଲାନ୍। ମରାଠା ସଂରକ୍ଷଣ ବିବାଦକୁ ନେଇ ସରଗରମ ମହାରାଷ୍ଟ୍ର ରାଜନୀତି। 2 ଜଣ ସାଂସଦ ଓ 3 ଜଣ ବିଧାୟକ ଦେଲେ ଇସ୍ତଫା। ନାମାଙ୍କନ ସତ୍ୟପାଠ ଦାଖଲ ବେଳେ ଖୋଲିଲା ସଚିନ ପାଇଲଟଙ୍କ ଗୁମର। ଲୁଚା ଛପାରେ ସଚିନ ସାରାଙ୍କୁ ଦେଇଛନ୍ତି ଛାଡ଼ପତ୍ର। ମ୍ୟାଟ୍ରିକରେ ହେବେନି କେହି ଫେଲ୍, ରାଜ୍ୟ ସରକାର ଆଣିଲେ ଜିରୋ ଫେଲ୍ ମିଶନ। ଅଧାରେ ବନ୍ଦ ହୋଇଗଲା ମଣ୍ଟୁଙ୍କ କାର୍ଯ୍ୟକ୍ରମ। ଦମଦାର ଗୀତରେ ଉତ୍ସାହିତ ହୋଇ ବିଶୃଙ୍ଖଳା ଆଚରଣ କରୁଥିଲେ ଯୁବକ। ଦେଶରେ ବଢ଼ୁଛି ସଡ଼କ ଦୁର୍ଘଟଣା। କେନ୍ଦ୍ର ପରିବହନ ମନ୍ତ୍ରାଳୟ ପ୍ରକାଶ କଲା 2022ର ତଥ୍ୟ। ଆଜି ସକାଳ 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।